ନୂଆବର୍ଷରେ ବିଜେଡିକୁ ଆସିବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଭିକେ ପାଣ୍ଡିଆନଙ୍କ ସ୍ଥାନରେ ବସିବେ ଅରୁଣ, ବିଜେଡି ନେତାଙ୍କୁ ସଂକେତ ଦେଲେ ନବୀନ। ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ଭାବରେ ଅରୁଣଙ୍କୁ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ନବୀନ ବାବୁ। ପାଣ୍ଡିଆନଙ୍କୁ ସିନା ବିରୋଧ କଲେ, କିନ୍ତୁ ଅରୁଣଙ୍କୁ ସ୍ୱାଗତ ପାଇଁ ରେଡ୍ଡି ବିଜେଡିର ବରିଷ୍ଠ ନେତା। ନୂଆବର୍ଷରେ ବିଜେଡିକୁ ଆସିବେ ନବୀନଙ୍କର ପୁତୁରା ଅରୁଣ ପଟ୍ଟନାୟକ। ଆଉ ବିଜେଡିକୁ ଚଳାଇବାରେ ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବେ ତାଙ୍କ ପୁତୁରା ଅରୁଣ। ଭିକେ ପାଣ୍ଡିଆନଙ୍କ ଉପରୁ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଆଉ ଭରସା ଧୀରେ ଧୀରେ କମି ଆସୁଛି। ତେଣୁ ନବୀନ ପଟ୍ଟନାୟକ ତାଙ୍କ ମନ କଥା ବୁଝିବା ପରେ ଜଣେ ନିଜ ଲୋକଙ୍କୁ ପାଖରେ ରଖିବାକୁ ଚାହୁଁଛନ୍ତି। ଆଉ ଠିକ୍ ଏତିକି ବେଳେ ନିଜ ବଡ଼ ଭାଇଙ୍କର ପୁଅ ଅରୁଣଙ୍କ ମୁହଁ ତାଙ୍କ ଆଗରେ ନାଚି ଯାଉଛି। କାରଣ ଆଉ ଯାହାକୁ ବିଜେଡ଼ିର ଦାୟିତ୍ୱ ଦେଲେ ବିଜେଡ଼ିର ନେତାମାନେ ତାଙ୍କୁ ଗ୍ରହଣ କରିବେ କି ନାହିଁ, ତାହା ସନ୍ଦେହ ରହିଛି। ତେଣୁ ନବୀନ ପଟ୍ଟନାୟକ ଆଉ ବେଶୀ କିଛି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ତେଣୁ ବିଜେଡ଼ିର ଆଗାମୀ ଭବିଷ୍ୟତ ଭାବରେ ନିଜ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ଆଣିବେ ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ଏବେ ବିଜେଡ଼ି ଶିବିରରେ ଖୁସିର ଲହରୀ ଖେଳିଯାଇଛି। ତେଣୁ ଏବେ ନୂଆବର୍ଷରେ ବିଜେଡ଼ିକୁ ଉଦ୍ଧାର କରି ନବୀନଙ୍କୁ ସାହାରା ଦେବା ପାଇଁ ଓଡ଼ିଶା ଆସୁଛନ୍ତି ତାଙ୍କ ପୁତୁରା ଅରୁଣ ପଟ୍ଟନାୟକ ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭିକେ ପାଣ୍ଡିଆନଙ୍କୁ ନେଇ ଚାରିଆଡ଼େ ବିରୋଧ ହେବା ପରେ ଏବେ ନିଜ ପୁତୁରା ଉପରେ ଦଳର ଦାୟିତ୍ୱ ଦେଇ ବର୍ତ୍ତମାନ ହସ୍ତାନ୍ତର କରିବେ ଦାୟିତ୍ୱ ବୋଲି ନବୀନ ପଟ୍ଟନାୟକଙ୍କ ତରଫରୁ ସୂଚନା ଆସୁଛି। ତେଣୁ ଏବେ ଦଦା ନବୀନ ପଟ୍ଟନାୟକ ଓ ପୁତୁରା ଅରୁଣ ପଟ୍ଟନାୟକ ମିଶି ବିଜେପିକୁ ପାନେ ଦେବେ ବୋଲି ଲାଗିଛନ୍ତି। ତେବେ ବିଶେଷ କରି ଓଡ଼ିଶାରେ ନିର୍ବାଚନରେ ପରାଜୟ ବରଣ କରିବା ପରେ ନବୀନ ପଟ୍ଟନାୟକ ଏବେ ଏକଲା ହୋଇଯାଇଛନ୍ତି। ନା କାହା ସହ ବେଶୀ କଥା ହେଉଛନ୍ତି, ନା ଆଉ କାହାକୁ ସହଜରେ ବିଶ୍ୱାସ କରୁଛନ୍ତି। ତେଣୁ ତାଙ୍କୁ ସାହାରା ଦେବା ପାଇଁ ପୁଅ ସମାନ ପୁତୁରା ଏବଂ ନୂଆ ରଣନୀତି ସହିତ ଓଡ଼ିଶା ଆସିବେ ବୋଲି ବିଜେଡି ଭିତରେ ଆଲୋଚନା ହେଉଛି, ଯାହାକୁ ନେଇ ଭିକେ ପାଣ୍ଡିଆନଙ୍କର ଚିନ୍ତା ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ କାରଣ ଆଗରୁ ନବୀନ ପଟ୍ଟନାୟକଙ୍କ ପାଖରେ କେହି ନିଜର ଲୋକ ନଥିଲେ ବୋଲି ଭିକେ ପାଣ୍ଡିଆନ ତାଙ୍କ ଭରପୁର ଫାଇଦା ଉଠାଇ ବିଜେଡ଼ିକୁ ନିଜ କବ୍ଜାରେ ରଖିଥିଲେ। କିନ୍ତୁ ଏବେ ଯଦି ଅରୁଣ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ପାଖରେ ଆସି ରହିବେ, ତେବେ ଭିକେ ପାଣ୍ଡିଆନଙ୍କୁ ଆଉ କେହି ବି ଖାତିର କରିବେ ନାହିଁ। ଏମିତିକି ନିଜେ ନବୀନ ପଟ୍ଟନାୟକ ମଧ୍ୟ ଆଉ ଭିକେ ପାଣ୍ଡିଆନଙ୍କୁ ଭରସା କରିନପାରନ୍ତି। ତେଣୁ ଅରୁଣ ପଟ୍ଟନାୟକ ଆସିବେ ଜାଣି ଅଜଣା ଭୟରେ ବର୍ତ୍ତମାନ ଥରୁଛନ୍ତି ଭିକେ ପାଣ୍ଡିଆନ ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ ନୂଆବର୍ଷ ବେଳକୁ ସବୁକିଛି ସ୍ପଷ୍ଟ ହେବା ପାଇଁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।